ମଝି ଦରିଆରେ ଦେଖିବାକୁ ମିଳିଲା ଲଢ଼େଇ। ସମୁଦ୍ରରୁ ଶୁଭିଲା ଗୁଳିଗୋଳାର ଶବ୍ଦ। ଏ ଶବ୍ଦ ଏଇଥିପାଇଁ ଶୁଭିଲା ଯେ ଗୋଟିଏ କାର୍ଯ୍ୟକ୍ରମ ଥିଲା ଡେ ଆଟ୍ ସି, ଯେଉଁଠି ତଟରକ୍ଷୀ ବାହିନୀ ପକ୍ଷରୁ କରାଯାଇଥିଲା। ସମୁଦ୍ର ଭିତରେ ଚାଲିଥିଲା ଏହି କାର୍ଯ୍ୟକ୍ରମ। 7 ତାରିଖ ଓ 8 ତାରିଖ ସାଧାରଣ ଲୋକେ, କୋଷ୍ଟଗାର୍ଡଙ୍କ ପରିବାର ଏଥିରେ ଯୋଗ ଦେଇପାରିବେ। ତେବେ ସମୁଦ୍ର ମଧ୍ୟରେ ଗୁଳିଗୋଳାର ଶବ୍ଦ ଶୁଣିବା ସହିତ ବନ୍ଧୁକ ଗର୍ଜିଥିଲା ଏବଂ ଗୁଳି ମଧ୍ୟ ଫୁଟିଥିଲା। ଶତ୍ରୁ ପକ୍ଷକୁ ଘେରିଗଲେ ହେଲିକପ୍ଟର ଆଉ ଯୁଦ୍ଧ ଜାହାଜ। ତେବେ ଡେ ଆଟ୍ ସିରେ କିଛି ଏହିଭଳି ଦେଖିବାକୁ ମିଳିଥିଲା, ଯେତେବେଳେ ସମୁଦ୍ର ମଧ୍ୟରେ ତଟରକ୍ଷୀ ବାହିନୀ ପକ୍ଷରୁ ଏହି ଯୁଦ୍ଧାଭ୍ୟାସ କରାଯାଇଥିଲା ଯେ ଶତ୍ରୁ ପକ୍ଷ ସହିତ ଏମାନେ କେମିତି ମୁହାଁମୁହିଁ ହେବେ। ସମୟ ଯଦି ଦେଖିବା, ଏହି ସମୟ ଭିତରେ ଅନେକ ପ୍ରକାର ଗୋଟିଏ ପ୍ରକାର ଯୁଦ୍ଧାଭ୍ୟାସ କୁହାଯାଇପାରିବ, ସେମିତି କିଛି ଚିତ୍ର ରହିଥିଲା ଏବଂ ଯାହାକୁ ଚାହିଁ ରହିଥିଲେ ଲୋକେ। କିନ୍ତୁ ଏସବୁ ଭିତରେ ଠିକ୍ ଭୋର ସକାଳ ପାରାଦୀପ ବନ୍ଦର 4 ନମ୍ବର ଗେଟ୍ ଦେଇ ସାଧାରଣ ଲୋକ ଏହି ନିଷିଦ୍ଧାଞ୍ଚଳ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଏହାକୁ ଦେଖିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀର ଏହି ଯୁଦ୍ଧ ଜାହାଜ ଗୁଡ଼ିକ କେମିତି ନିଜର ପରାକ୍ରମ ଦେଖାଇଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।